ଆଜି ମଲେ କାଲି ହେବ ଦୁଇ ଦିନ, ଏସବୁ ମିଥ୍ୟା ସଂସାର।
ମାଲିକ, ଏବେ ଟିକେ କେନ୍ଦୁଝର ଯିବା। ଚାଲୁନ। ବିଶ୍ୱର ସବୁଠୁ ବଡ଼ ରଥ ବୋଲି ଏଠି ମାନ୍ୟତା। ଜେଗାମୁଣ୍ଡ କେନ୍ଦୁଝର ସହରର ପୁରୁଣା ବଜାର। ଏଠି ଶ୍ରୀ ଶ୍ରୀ ବଳଦେବଜୀଉ ହେଲେ ଆରାଧ୍ୟ ଦେବତା। ଗୋଟିଏ ରଥ ନନ୍ଦିଘୋଷରେ ରଥାରୂଢ଼ ହେଇଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ହଁ ମାଲିକ। ମଣି, ଏଠି ଭରା ଭକତ ରଥ ଟାଣୁଛନ୍ତି। ହଁ, ହେଲେ ଏବେ ଟିକେ ଚାଲ ଏମିତି ଜଣେ ଭକତଙ୍କୁ ଭେଟିବା, ଯିଏକି ପୁରାତନ ଯୁଗର ସଂସ୍କୃତି ଓ ପରମ୍ପରାକୁ ବଜାଇ ରଖିଛନ୍ତି। ହଁ, ହେଇ ଦେଖ।
ଆଜି ମଲେ କାଲି ହେବ ଦୁଇ ଦିନ, ଏସବୁ ମିଥ୍ୟା ସଂସାର। ଦୁଆରେ ଦେଇବ ବର।
ଅହ, ମଣି ଶୁଣିଲଟି? ଏ ବାଦ୍ୟ ବାବଦରେ ଅନେକ ଜାଣିନଥିବେ। ଏଇଟା ହେଉଛି କେନ୍ଦେରା ବାଜା। ସେଇ ବାଜା ବଜାଇ ଗୀତ ଗାଉଛନ୍ତି ରମେଶ ନନା। ବଢ଼ିଆ।
ମରଣର ପଥ ସେହି।
ମାଲିକ, ଏବେ ଟିକେ ଶୁଣିଦେବା କେନ୍ଦରା ବଜାଉଥିବା ନନା କି ବାଣୀ ଦଉଛନ୍ତି।
ଘର ହେଉଛି ଢେଙ୍କାନାଳ ଜୋରନ୍ଦା ଗାଦି ପାଖରେ। ଜୋରନ୍ଦା ଗାଦିଠୁ ଅଳ୍ପ ବାଟ ଚାଇଁପୁର। ମୁଁ ଏଠି ପ୍ରତ୍ୟେକ ବର୍ଷ ରଥ 2 ଦିନ ଥାଇକିରି ପଳେଇ ଆସେ, ଗୁଣ୍ଡିଚା 2 ଦିନ ଥାଇକିରି। ତାପରେ ଏଠି ବର୍ଷକ ଭିତରେ ମୁଁ 8-10 ଥର ପ୍ରାୟ କେଉଁଝରକୁ ମୁଁ ଆସେ। ସବୁବେଳେ ବୁଲି ବୁଲି ଯା ଭଗବାନ ଯାହା ଦିଅନ୍ତି। ମୁଁ ଆଗରେ ଥିଲି ଯାତ୍ରା ପାର୍ଟିରେ।
ଶୁଣିଲଟି, ଢେଙ୍କାନାଳ ଜୋରନ୍ଦା ଗାଦିରୁ ନନା ଆସିଛନ୍ତି। ସରସା କେନ୍ଦରା ବଜାଉଛନ୍ତି, ବଢ଼ିଆ।
ହାତକୁ ସାପ କାମୁଡ଼ିଲା 2005ରେ, ମରିଗଲି ବୋଲି ପିଲାମାନେ ପକେଇ ଦେଇ ପଳେଇ ଆସିଲେ ମଶାଣିରେ। କେତେବେଳେ କେମିତି କ'ଣ ହେଇକିରି 4ଟା ବେଳକୁ ସେନ୍ସ ଆସିବାରୁ ଘରକୁ ଗଲି। 2005 19 24 ବର୍ଷ ହେଇଗଲା ଏ ବେପାର ଚଲେଇଛି। ଘରକୁ ଯିବା ଆସିବା କରୁଛି, ପିଲାମାନେ ଏଇଥିରେ ଚଳୁଛନ୍ତି ଭଲ ମନ୍ଦ କରିକିରି। ଆଉ କ'ଣ କରିବି? ବେଶୀ ଠାକୁରଙ୍କର ସମର୍ପଣ, କଳାର ସମର୍ପଣ, ଏଇଥିରେ ଜୀବନ ନିର୍ବାହ, ଏଇଥିରେ ଭଗବାନଙ୍କ ନାମ ଧରିବା, ସବୁ ଚାଲିଛି।
ମାଲିକ, ମୃତ୍ୟୁ ମୁଖରୁ ବଞ୍ଚିକି ଆସିଛନ୍ତି ନନା। ହଁ, ସେଇଥିପାଇଁ ନିଜକୁ କାଳିଆ ପାଖରେ ସମର୍ପଣ କରିଦେଇଛନ୍ତି। ହଁ, ସବୁ ସେଇ ଲୀଳାମୟଙ୍କ ଲୀଳା।
ଦୁଆରେ ଦେଇବ ବର, ମଲା ଗଲା ବୋଲେ ଦିଘଡ଼ି।
ହଁ, ସରସା ଅନୁଭୂତି ଭକ୍ତଙ୍କର, ବଢ଼ିଆ।